ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ଦିଲ୍ଲୀରେ ପରଲୋକ। ପାର୍ଥିବ ଶରୀରର ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେପି ପାଇଁ ଅପୂରଣୀୟ କ୍ଷତି। ଆଜି ବି ଚାଲିପାରୁନି ବିଧାନସଭା। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ନାରୀ ନିର୍ଯାତନା ପ୍ରସଙ୍ଗ ନେଇ କଂଗ୍ରେସର ପ୍ରତିବାଦ। ରାଜ୍ୟ ଆଇନ ଶୃଙ୍ଖଳାକୁ ନେଇ ଗୃହରେ ବିଜେଡିର ନାରାବାଜି। ବାରମ୍ବାର ମୁଲତବୀ ଭିତରେ ଚାଲିଛି ଆଲୋଚନା। ରାଜ୍ୟର 2603 ଗାଁରେ ନାହିଁ ମୋବାଇଲ ସେବା। ଗୃହରେ ରମେଶ ବେହେରାଙ୍କ ପ୍ରଶ୍ନରେ IT ମନ୍ତ୍ରୀଙ୍କ ଉତ୍ତର। 51,167 ଗାଁରୁ 2603 ଗାଁରେ ନାହିଁ ମୋବାଇଲ ସେବା। ଡିବିଏନ୍ ପ୍ରକଳ୍ପରେ 4210 ଟାୱାର ସ୍ଥାପନ ପାଇଁ ପ୍ରସ୍ତାବ ଅଛି। ଜୁନ୍ 2015 ସୁଦ୍ଧା ସରିବ କାର୍ଯ୍ୟ। ରାଜ୍ୟରେ ବଢୁଛି ଏଚ୍ଆଇଭି ରୋଗୀଙ୍କ ସଂଖ୍ୟା। ଡିସେମ୍ବର 2024 ସୁଦ୍ଧା 63,742 ଆକ୍ରାନ୍ତ ଚିହ୍ନଟ। ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର। ଚିନ୍ତାଜନକ ସ୍ଥିତିରେ ପ୍ରତିବର୍ଷ ବଢୁଛି ରୋଗୀ ସଂଖ୍ୟା। ଅନାସ୍ଥା ପୂର୍ବରୁ ଏନ୍ଏସି ଅଧ୍ୟକ୍ଷାଙ୍କ ଇସ୍ତଫା। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ରିଜାଇନ୍। ଜିଲ୍ଲା ପ୍ରଶାସନ ଅନାସ୍ଥା ଆଣିଥିବା କାଉନସିଲରଙ୍କ ମଧ୍ୟରେ ଆଲୋଚନା। ପୂର୍ବରୁ ଏସ୍ ଲକ୍ଷ୍ମୀଙ୍କ କାମରେ ଅତିଷ୍ଠ ହୋଇ ଆଣିଥିଲେ ଅନାସ୍ଥା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 37.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ସେପଟେ ପାଣିପାଗ ବିଭାଗର ଆକଳନ, 19ରୁ 22 ତାରିଖ ଯାଏଁ ତାଣ୍ଡବ ରଚିବ କାଳବୈଶାଖୀ। ପଞ୍ଚଭୂତରେ ବିଲୀନ ହେଲେ କାଳଜୟୀ କବି ରମାକାନ୍ତ ରଥ। ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ।